ଆଜି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ବନକଲାଗି ନୀତି। ସେଥିପାଇଁ ଶ୍ରୀଜୀଉଙ୍କ ଦର୍ଶନ 6 ଘଣ୍ଟା ବନ୍ଦ ରହିବ। ସନ୍ଧ୍ୟା 6ରୁ ଆରମ୍ଭ ହେବ ଏହି ନୀତି, ଯାହା 12ଟା ଯାଏଁ ଚାଲିବ। ଏଥିସହ କିଛି ଗୁପ୍ତ ନୀତି ଅଣସର ପିଣ୍ଡିରେ ଅନୁଷ୍ଠିତ ହେବ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ବିଜେପି ପାଇଁ ପ୍ରଚାର ଲାଗି ଆସୁଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ। ମୋଦି ମଡେଲ ଓ ମୋଦି ଗ୍ୟାରେଣ୍ଟି ଉପରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ଓ ଆସନ୍ତାକାଲି କୋରାପୁଟ ଓ ନବରଙ୍ଗପୁର ଗସ୍ତରେ ରହିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମାଲକାନଗିରି ଗସ୍ତରେ ରହିବେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୟୁନିଟ୍ 2 ଅଞ୍ଚଳର ଜଣାଶୁଣା ସାମାଜିକ କର୍ମୀ ତଥା ସାମ୍ବାଦିକା ମମତା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ କଣ୍ଟାମାଳ ସଂଯୋଜକ ଭାବେ ନିଯୁକ୍ତି କରାଯାଇଛି। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯେ ଘରର ସଦସ୍ୟ ଭଳି, ତାଙ୍କ ମୁଣ୍ଡ ଉପରର ଛାତ ଭଳି ତାଙ୍କୁ ପ୍ରତି ମୁହୂର୍ତ୍ତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ରହିଛନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ ବିକାଶରେ ଯାହାର ଅବଦାନ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିକାଶର ରଥକୁ ଯିଏ ଆଗକୁ ନେଉଛନ୍ତି, ତାଙ୍କର ଯିଏ ସାରଥି ସାଜିଛନ୍ତି, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଧନ୍ୟବାଦ ଦେବି, ମୋତେ ଏଇ ଦାୟିତ୍ୱ ପ୍ରଦାନ କରିଛନ୍ତି। ମୁଁ ପୁରା ଚେଷ୍ଟା କରିବି, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱଟାକୁ ମୁଁ ସୁଚାରୁ ରୂପରେ ତାକୁ ତୁଲେଇବା ପାଇଁ।
କିଏ ପ୍ରାର୍ଥୀ ହେଇଛନ୍ତି କଣ୍ଟାମାଳରେ ବିଗତ?
ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ବୋଟିଂ କ୍ଲବ ନିକଟରେ ଏକ କାର ମଧ୍ୟରୁ ଟାଉନ ପୁଲିସ ଅଚାନକ ଚଢ଼ାଉ କରି 8ଟି ପେଟିରେ ଥିବା 960ଟି ବୋତଲ ବେଆଇନ ନିଶା କଫ୍ ସିରପ୍, 2ଟି ମୋବାଇଲ ଫୋନ୍ ଏବଂ 38,400 ଟଙ୍କା ଜବତ କରିଛି। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ମେ ମାସ ଶେଷ ସପ୍ତାହରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଶରେ ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ବଡ଼ ବଡ଼ ନେତାଙ୍କ ଭାଗ୍ୟ। ତେବେ ଦୁଇଟି ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଭୋଟ ହାର କମିଛି। ତୃତୀୟ ପର୍ଯ୍ୟାୟରେ 93ଟି ଲୋକସଭା ଆସନରେ ମୋଟ 64.4% ମତଦାନ ହୋଇଛି। ସବୁଠୁ ଅଧିକ ଭୋଟିଂ ଆସାମରେ ହୋଇଛି। ଆସାମରେ 81.61% ଭୋଟିଂ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠୁ କମ୍ ଭୋଟିଂ ଉତ୍ତରପ୍ରଦେଶରେ 97.34% ହୋଇଛି। ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଭ୍ଲାଦିମିର ପୁତିନ। କ୍ରେମଲିନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବକୁ ଆମେରିକା ସମେତ କେତେକ ପାଶ୍ଚାତ୍ୟ ରାଷ୍ଟ୍ରର କୂଟନୀତିଜ୍ଞ ବର୍ଜନ କରିଥିବା ଜଣାପଡ଼ିଛି। ଟାଣୁଆ ପ୍ରତିଦ୍ୱନ୍ଦ୍ୱୀଙ୍କ ଅଭାବରୁ ପୁଟିନ ବିପୁଳ ଭୋଟରେ ବିଜୟୀ ହୋଇପାରିଥିଲେ।